ସନ୍ତାନଟିଏ ପାଇଁ କେତେ ପ୍ରକାର ବ୍ରତ ଉପାସନା କରନ୍ତି ପିତାମାତା। ସେହି ସନ୍ତାନର ଶୁଭ ମନାସି କେତେ ପ୍ରକାର ଯାଚନା ମଧ୍ୟ କରିଥାନ୍ତି ବାପା ମା। ସନ୍ତାନ ପାଇଁ ଶୁଭ ମନାସି ମୁଣ୍ଡନ କରିବାର ରହିଛି ଅନନ୍ୟ ପରମ୍ପରା। ସେହିଭଳି ତିଗିରିଆ ବ୍ଲକ ବିନ୍ଧାଣୀମା ଲୋଭି ଠାକୁରାଣୀଙ୍କ ପୀଠରେ କରାଯାଏ ଶିଶୁଙ୍କ ମୁଣ୍ଡନ। ନିସନ୍ତାନ ଦମ୍ପତି ସନ୍ତାନଟିଏ ପାଇଁ ଏଠାରେ ରଖିଥାନ୍ତି ମାନସିକ। ତେବେ ଆଠଗଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ଅନାଇ ବସିଥାନ୍ତି ଏହି ଦିନକୁ। ବର୍ଷର ଗୋଟିଏ ଦିନ ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲେ ମାଙ୍କ ମନ୍ଦିର। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ଆଜି ଏହି ମନ୍ଦିର ଖୋଲାଯାଇଛି। ଏହି ପୀଠରେ ଆଜି 20,000ରୁ ଉର୍ଦ୍ଧ୍ୱ ଶିଶୁ ମୁଣ୍ଡନ କରିଛନ୍ତି।
ନାତୁଣୀଟିଏ ହେଇଥିଲା, ଚୁଟି ମୋର ମାନସିକ ଥିଲା ଚୁଟି ପକାଇବା ପାଇଁକି, ସେଥିପାଇଁ ମୋ ମନସ୍କାମନା ପୂରଣ ହେଲା। ମୁଁ ସେଥିପାଇଁ ଚୁଟି ପକାଇବାକୁ ଆସିଛି। ପ୍ରତ୍ୟକ୍ଷ ଠାକୁର, ପିଲାଟିଏ ହେଲେ ଚୁଟି ପକେଇବି।
ଏ ତ ପ୍ରଥମ ବର୍ଷ ପୁରିଲା ଆମର, ଯେହେତୁ ମାନସିକ ଥିଲା ସେଥିପାଇଁ ଆସିଥିଲୁ, ଚୁଟି ପକେଇଲୁ। ଆଜି ବି ଭିଡ଼ ଟିକେ କମ୍ ଅଛି ଅଲଗା ବର୍ଷ ଅପେକ୍ଷା। କରୋନା କାଳ ପରେ ଟିକେ ଭିଡ଼ କମିଛି, ନହେଲେ ଆଗରୁ ତ ପ୍ରବଳ ଭିଡ଼ ହୁଏ। ଠିକ୍ଠାକ୍ ଅଛି, ବ୍ୟବସ୍ଥା ଠିକ୍ ଅଛି, ପ୍ରଶାସନର ସବୁ ଠିକ୍ ଅଛି।
ମୁଁ ଆକ୍ଚୁଆଲି ଖୋର୍ଦ୍ଧାରେ ଆସିଛି। ପୁଅକୁ ମୋର 3 ବର୍ଷ ହେଲା। ଆମେ ଯେହେତୁ କୋଭିଡ଼ କଟକଣା ଥିଲା, 2 ବର୍ଷ ଆସିପାରୁନଥିଲୁ। ଏଇ ବର୍ଷ ଆଜି ଆମେ ଛୁଟି ନେଇକି ଆସିଛୁ। ପୁଅର ମାନସିକ ଥିଲା ବୋଲି ଆମେ 3 ବର୍ଷ ଅପେକ୍ଷା କରିଥିଲୁ। ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ ଏଠିକି। ଆଉ ଭଲରେ ଭଲରେ ସବୁ କାମ ହେଲା, ଠାକୁରଙ୍କ ଦର୍ଶନ ବି ହେଲା, ସବୁ ଭଲରେ କରିକି ଆମେ ଖୁସିରେ ଯାଉଛୁ।
ଲୋଭି ଠାକୁରାଣୀଙ୍କ ଯାତ୍ରାକୁ ନେଇ ଗ୍ରାମବାସୀମାନେ ମଧ୍ୟ ବେଶ୍ ଉତ୍ସାହିତ। ମାସକ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି ଯାତ୍ରା ପାଇଁ। ଗ୍ରାମ୍ୟ କମିଟି ପକ୍ଷରୁ ପରିମଳଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ସବୁ ତଦାରଖ ପାଇଁ ରହିଛି କମିଟି। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ସଠିକ୍ ଢଙ୍ଗରେ କରିଥାନ୍ତି। ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ନିଘା ରହିଥାଏ ମାଙ୍କ ଯାତ୍ରା ଉପରେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଯାତ୍ରାରେ ଦୂରଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି।
ଆମର ଏଇ ଲୋଭି ଠାକୁରାଣୀ, ମା ଲୋଭି ଠାକୁରାଣୀଙ୍କର ଯାତ୍ରା ପାଇଁ 1 platoon force, 5 officer, 5 constable, home guard ଆମର 10 ଜଣ ଆମେ ନିଯୁକ୍ତ କରିଛୁ। ମୁଁ ଆଉ ଗାଡ଼ି ମଧ୍ୟ ପେଟ୍ରୋଲିଂ କରୁଛି। ଲୋକ ସବୁ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରି, ଭୋଗରାଗ କରି, ପ୍ରସାଦ ପାଇକି ଯାଉଛନ୍ତି। ଆଉ
ଦେଖନ୍ତୁ, 1860 ମସିହା ଠାରୁ ମା ବିନ୍ଧାଣୀ ମା ଗାଁରେ ପ୍ରବେଶ କରିଥିଲେ। ଯିଏ ବଣିଆ ଅଛନ୍ତି, ଜାତିରେ ବଣିଆ, ସେ ଅନୁଗୁଳରୁ ମାଆଙ୍କୁ ଆଣିଥିଲେ ଏ ଜାଗାକୁ ଏବଂ ପରବର୍ତ୍ତୀ ସମୟରେ 1932 ମସିହାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ତାପରେ ମା ଏଠାରେ ପୂଜା ପାଉଛନ୍ତି ଏବଂ ତାଙ୍କର ଯାତ୍ରା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ ଏବଂ ପ୍ରତିବର୍ଷ ମାଆଙ୍କର ବିଗ୍ରହ ଏଠାକୁ ଗୋଟାଏ ଦିନ ପାଇଁ ଆସିଥାନ୍ତି, କିନ୍ତୁ ଅନ୍ୟ ଦିନେ ମାଆଙ୍କର ନୀତିକାନ୍ତିକୁ ସମ୍ପାଦନ କରିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ଶଙ୍ଖୁଡ଼ି ଭୋଗ ମଧ୍ୟ କରିଥାଉ। କିନ୍ତୁ ଏ ବର୍ଷ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମା 6 ତାରିଖ ଦିନ ଏଠାରେ ବିଜେ କରିଛନ୍ତି ଏବଂ 7 ତାରିଖ ଦିନ 11ଟାରେ ପ୍ରତ୍ୟାବର୍ତ୍ତନ କରିବେ।
ଗତ 1860 ମସିହାରୁ ଚଳିଆସୁଛି ଏହି ପରମ୍ପରା। ପ୍ରଥମେ ଜୈନିକ ବଣିଆ ପରିବାରର ଦିଅଁ ଥିବା ଠାକୁରାଣୀ ଏବେ ସାର୍ବଜନୀନ। ପରମ୍ପରା ଅନୁସାରେ ବଣିଆ ଘରୁ ଠାକୁରାଣୀଙ୍କୁ ଆଣି ଲୋଭି ଚଉରା ନିକଟରେ ପୂଜାର୍ଚ୍ଚନା କରିବା ପରେ ଲୋଭି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଭୋର 4ଟାରୁ ମାଙ୍କ ସବୁ ନୀତିକାନ୍ତି ସରିବା ପରେ ସର୍ବସାଧାରଣଙ୍କ ପାଇଁ ପହଡ଼ ଖୋଲାଯାଇଛି।
ମୁଖ୍ୟତଃ ଆମର ମା ଗୋଟିଏ ଦିନ ମନ୍ଦିରରେ ବିରାଜମାନ କରିଥିବାରୁ ମନ୍ଦିର ଗୋଟିଏ ଦିନ ହିଁ ଖୋଲିଥାଏ ଏ କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ। କିନ୍ତୁ ଆମେ ଏହାର ପ୍ରସ୍ତୁତି କାର୍ଯ୍ୟ ଆମ ଗ୍ରାମର 17ଟି ମେଢ଼ ତାକୁ ନେଇ ଆମେ ଆରମ୍ଭ କରିଥାଉ ଯାତ୍ରା। ଏଥିପାଇଁ ଆମକୁ ତିଗିରିଆ ତହସିଲଦାର, DSP, Tigiria IIC ଏମାନେ ସମସ୍ତେ ସହଯୋଗ କରିଥାନ୍ତି। ଆମେ ପ୍ରାୟ ମାସେ ଆଗରୁ ଏଇ ଯାତ୍ରାର ପ୍ରସ୍ତୁତି ଆରମ୍ଭ କରିଦେଇଥାଉ।
ଓଡ଼ିଆ ସଂସ୍କୃତିର ପରିଭାଷା ହେଉଛି ପରମ୍ପରା ଏବଂ ବିଶ୍ୱାସ। କିନ୍ତୁ ଯେତେବେଳେ ସନ୍ତାନମାନଙ୍କ ଶୁଭର ପ୍ରଶ୍ନ ଆସେ, ସେତେବେଳେ ଯେକୌଣସି ପର୍ବ ଗଣପର୍ବ ପାଲଟିବା କିଛି ବଡ଼ କଥା ନୁହେଁ। କଟକ ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।